ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଘଟଣ। ମାଟି ଅତଡ଼ା ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାରୁ ରକ୍ଷା ପାଇବା ପାଇଁ ବାରଘର ଗାଁର 16 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା। ଫଳରେ ସେମାନେ ମାଟି ତଳେ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଦାବି କରିଛନ୍ତି। ଅନ୍ୟ 4 ଜଣଙ୍କ ପତ୍ତା ମିଳିନଥିବା ଜଣାପଡ଼ିଛି। ସେପଟେ 12 ଜଣଙ୍କ ମୃତ୍ୟୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି ପ୍ରଶାସନ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଜପତି ଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ମାଟି ଅତଡ଼ା ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାରଘର ଗାଁର 16 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଥିଲେ ଏବଂ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା। ଫଳରେ ସେମାନେ ମାଟି ତଳେ ଚାପି ହୋଇଯାଇଥିଲେ। ତେବେ 16 ଜଣଙ୍କ ମଧ୍ୟରୁ 12 ଜଣଙ୍କର ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ଅନ୍ୟ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ସେପଟେ 12 ଜଣଙ୍କର ମୃତ୍ୟୁ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନି ପ୍ରଶାସନକୁ, କାରଣ ଯାହା ସୂଚନା ଆଗରୁ ଆମ ପାଖରେ ଥିଲା, ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେ ସ୍ଥାନରେ ପହଞ୍ଚି ପାରିନଥିଲା ପ୍ରଶାସନ। ଏବଂ ଆଜି ଯଦିଓ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଗଜପତି ଯାଇଛି, ତେବେ 12 ଜଣଙ୍କ ମୃତ୍ୟୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ପ୍ରଶାସନ ପାଖରେ। ରାୟଗଡ଼ା ବ୍ଲକର ବାରଘର ଗାଁରେ ମାଟି ଅତଡ଼ା ଧସି 12 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କର କୌଣସି ପତ୍ତା ମିଳୁନି। 16 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଥିଲେ ବାରଘର ଗାଁର ବର୍ଷାରୁ ରକ୍ଷା ପାଇବା ପାଇଁ, କିନ୍ତୁ ହଠାତ୍ ପାହାଡ଼ରୁ ମାଟି ଅତଡ଼ା ଧସିଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଦାବି କରିଛନ୍ତି। ସେପଟେ କିନ୍ତୁ ପ୍ରଶାସନ ପାଖରେ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଅନ୍ୟ 4 ଜଣଙ୍କର କୌଣସି ପତ୍ତା ମିଳୁନି। ତେବେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଗଜପତି ଯାଇଛି ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ।
ଗତକାଲି ଯେଉଁ ଆମର ତିତଲି ବାତ୍ୟା ଆସିଥିଲା, ସେଥିରେ ପ୍ରାୟ ଚାରି ପର୍ବତ ଧସି ଯାଇକି ଚାରି ପାଞ୍ଚଟା ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିକି ପୁରା ନଦୀ ଭସାଇ ନେଇଯାଇଛି। ସେଥିରେ ପ୍ରାୟ ତିନି ଚାରିଟା ପରିବାର ଲୋକ ପୁରା ଭାସି ଯାଇଛନ୍ତି ବୋଲି ମୁଁ ଖବର ପାଇଛି। ସେଥିମଧ୍ୟରୁ କେବଳ 12ଟି ଶବ ବର୍ତ୍ତମାନ ଚିହ୍ନଟ ହୋଇଛି, ଆଉ ଅବଶିଷ୍ଟ ଶବ ଚାରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନି ବୋଲି ମୁଁ ଯାହା ମୋ ପାଖରେ ଖବର ପହଞ୍ଚିଛି।
ଯେଉଁ ଘଟଣା ଘଟିଛି ମୋର ବ୍ଲକ ଚେୟାରମ୍ୟାନଙ୍କର ନିଜ ଗାଁରେ ସେ ଘଟଣା ଘଟିଛି। ନିଶ୍ଚିତ ଭାବରେ 12 ଜଣ ମୃତ୍ୟୁ ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ଗାଁରୁ ବି କିଛି ପାଖାପାଖି 5-6 ଜଣ ସେଠି ମୃତ୍ୟୁ ହେଇଛି। ଆସନ୍ତାକାଲି ସଠିକ୍ ଖବର ମିଳିବ। ଏଇଟା ନିଶ୍ଚିତ ଘଟଣା ଘଟିଛି, ଏଥିରେ ଦ୍ୱିମତ ନାହିଁ। ପାହାଡ଼ ଧସିକି କିଛି ଗାଁ ଘର ପୁରା ନଷ୍ଟ କରିଛି।
ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତରେ ଗୋଟିଏ ଗାଁରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ସେ ଅଞ୍ଚଳକୁ, ସେ ଟିକେ ଦୁର୍ଗମ ଅଞ୍ଚଳ, ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚି ପାରିନାହାନ୍ତି। ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ହବ ସେ ଅଞ୍ଚଳକୁ ଯାଇ ତା ବିଷୟରେ ଗୋଟେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ କୁହାଯାଇଛି। ସ୍ଥାନୀୟ ଲୋକମାନଙ୍କ ପାଖରେ ଯାହା ସୂଚନା ଅଛି ଆମ ପାଖରେ ନାହିଁ, କିନ୍ତୁ ଯଦି କୋଉ ଲୋକ ତାଙ୍କର କୋଉ ଗାଁର କୋଉ ତାଙ୍କ ନାଁ କଣ ଯଦି ସବିଶେଷ ବିବରଣୀ ଆମକୁ ଦିଅନ୍ତେ, ତାହେଲେ ଆମକୁ ଆମର ଯୋଉ ଅଫିସର ମାନେ ଯିବେ ତାଙ୍କୁ ଏନକ୍ୱାରି କରିବାରେ ନିଶ୍ଚିତ ଭାବରେ ସହାୟକ ହବ।
ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଓ ରିଲିଫ କାମ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଛି। ଆସିକା ଓ ପୁରୁଷୋତ୍ତମପୁର 19ଟି ସ୍ଥାନରେ ଏୟାର ଡ୍ରପିଂ କରାଯିବ। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବାହାରିଛି 2ଟି ହେଲିକପ୍ଟର। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ଓ ପରେ ରାସନ ସାମଗ୍ରୀ ବଣ୍ଟାଯିବ। ସେହିପରି ରନ୍ଧା ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରହିଛି। ପୁଣି ଥରେ ଫେରିବା, ଶକ୍ତିଧର ରାଜଗୁରୁ ଅଛନ୍ତି, ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। ଶକ୍ତିଧର, ଯେଉଁ 19ଟି ଅଞ୍ଚଳକୁ ଦିଆଯିବ ଏୟାର ଡ୍ରପିଂରେ ଖାଦ୍ୟ ବ୍ୟବସ୍ଥା କରାଯାଉଛି, କେତେବେଳେ ବାହାରିବ 2ଟି ହେଲିକପ୍ଟର?
ଦେଖନ୍ତୁ ସତୀ, ଆସ୍କା ଏବଂ ପୁରୁଷୋତ୍ତମପୁର, ଯଦିଓ ଗଞ୍ଜାମ ଜିଲ୍ଲାର 13ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା, ତଥାପି ଆସ୍କା ଏବଂ ପୁରୁଷୋତ୍ତମପୁର ଦୁଇଟି ବ୍ଲକରେ ଅଧିକ ବା ସ୍ଥିତି ସଙ୍ଗୀନ ଥିଲା। ଆଜି ସକାଳ ଗତକାଲି ସନ୍ଧ୍ୟା ସମୟରେ 3ଟି ହେଲିକପ୍ଟର ଆସି ପହଞ୍ଚିଥିଲା ଗୋଳାବନ୍ଧ ଆର୍ମି ଏଡି କଲେଜରେ ସେଗୁଡ଼ା ଥିଲା। ଆଉ ଆଜି ସକାଳ 6:30 ସମୟରୁ ଦୁଇଟି ହେଲିକପ୍ଟର ଦୁଇଟି ପର୍ଯ୍ୟାୟରେ ବାହାରି ସାରିଛି ଆକାଶ ମାର୍ଗରୁ। 19ଟି ପଏଣ୍ଟରେ ଉଭୟ ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ 19ଟି ପଏଣ୍ଟରେ ସେମାନେ ଏୟାର ଡ୍ରପିଂ ଯୋଗେ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରାସନ ଯୋଗାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। 9:15 ସମୟରେ ଆଉ ଗୋଟିଏ ବଡ଼ ବା କାର୍ଗୋ ହେଲିକପ୍ଟର ଆସିବ, ଯେଉଁଦ୍ୱାରା ଯାହା ପୁଣି ଆକାଶ ମାର୍ଗରେ ସେଗୁଡ଼ିକ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବ, ଯାହାର ନିଜେ ସିଧାସଳଖ ତଦାରଖ କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସାର୍, ବାତ୍ୟା ପରେ ବନ୍ୟା କେମିତି ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ?
ବାତ୍ୟା ପରେ ବନ୍ୟା ବି, ବନ୍ୟା ପାଇଁ 13ଟା ବ୍ଲକ ଆମର ଆଫେକ୍ଟେଡ୍ ହେଇଛି। ଏବେ ସେ ବନ୍ୟାର ପାଣି ରିସେଡ୍ ହେଉଛି, ବାକି ଚିନ୍ତାର କାରଣ ନାହିଁ। ଏବେ ବର୍ଷା ହେବା ନାହିଁ, ବନ୍ୟା ହେବା ନାହିଁ। There is no any type of prediction, ମାନେ ଚିନ୍ତିତ ହେବାର କାରଣ ନାହିଁ। ବଟ୍ ଏବେ ଯେଉଁ ରିଲିଫ୍ ଦେବାର ଅଛି, ସେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ସେ ଉପରେ ଆମେ କାମ କରିଛୁ।
ସାର୍, କେତେ ଡ୍ୟାମେଜ୍ ହେଇଛି?
ଆସେସମେଣ୍ଟ ଚାଲିଛି, ସେ ତୁରନ୍ତ ଆପଣଙ୍କୁ ଫିଗର ଦିଆଯିବ ଯେତେ ଆମେ କନଫର୍ମ ହେଇଯିବ ଆମର।
Sir, crop damage?
ବହୁତ ଡ୍ୟାମେଜ୍ ଅଛି, ହାଉସ୍ ଡ୍ୟାମେଜ୍ ମାନେ ପ୍ରପର୍ଟି ଡ୍ୟାମେଜ୍ ଅଛି, କ୍ରପ୍ ଡ୍ୟାମେଜ୍ ଅଛି।
ସାର୍, ସିଏମ୍ଙ୍କର ମଧ୍ୟ ପ୍ରୋଗ୍ରାମ ଅଛି ଆଜି।
ହଁ, ସିଏମ୍ ଏରିଆଲ ଏ ଦେଖିବେ କେମିତି ଡ୍ୟାମେଜ୍ ହେଇଛି और इंटर ମିନିଷ୍ଟର ଗ୍ରୁପ ବି ଆସୁଛି, ସେ ବି ଗସ୍ତ କରିକେ ଫିଲ୍ଡ ରିଭ୍ୟୁ କରିକେ ରିପୋର୍ଟ ଦେବେ, ସେ ଅନୁସାର ଗଭର୍ଣ୍ଣମେଣ୍ଟ ଡିସିଜନ ନେବ।
ବର୍ତ୍ତମାନ ଏୟାର ଡ୍ରପିଂ ମଧ୍ୟ ଆରମ୍ଭ ହୋଇଯାଇଛି।
ୟେସ୍, ଏୟାର ଡ୍ରପିଂ ଆରମ୍ଭ ହେଇଯାଇଛି, ମେନଲି ଆସ୍କା और ପୁରୁଷୋତ୍ତମପୁର जो ଏରିଆ କଟ୍ ଅଫ୍ ହେଇଥିଲା, ତ ସେଠି ପ୍ରଥମେ ଫୁଡ୍ ପ୍ୟାକେଟ୍ ଦେବା ପାଇଁ ଗୁରୁତ୍ୱ ଦିଆଯାଇଛି।
ସାର୍, ବର୍ତ୍ତମାନ ଆସ୍କାର ସ୍ଥିତି କ'ଣ?
ସ୍ଥିତି flood wise control in control ଅଛି। ପାଣି ପୁରା ଫାଷ୍ଟଲି ରିସେଡ୍ ହେଉଛି। ନେକ୍ସଟ 24 ଆୱାର୍ସ ଭିତରେ ମ୍ୟାକ୍ସିମମ୍ ଏରିଆ ଓପନ୍ ହେଇଯିବ और ସବୁ ଏରିଆରେ ପ୍ରଥମ ମାନେ ତାଙ୍କର ଫୁଡ୍ और drinking, safe drinking water and medicine, ଏ ତିନ ୟାକୁ ଆମେ ପ୍ରଥମ ଆଜି ଗୁରୁତ୍ୱ ଦେଉଛୁ ବହୁତ।
ଏବେ ବି କିଛି ଲୋକ ଅଛନ୍ତି ଜଳବନ୍ଦୀ ହେଇକି।
ହଁ, ସେଠି ବି ଆମେ ପୁରା ଅଭି ଆମର କିଚେନ୍ ଚାଲିବ। जो ଏରିଆ ଆଫେକ୍ଟେଡ୍ ଅଛି, ସବୁ ଏରିଆରେ କିଚେନ୍ ଆମର ଚାଲିବ ନେକ୍ସଟ 4-5 ଦିନ और ଆମେ ତାକୁ ଏକ୍ସଟେନସନ୍ କରିବେ।
ସାର୍, ଯେମିତିକି ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ପହଞ୍ଚି ପାରୁନଥିଲା, ବୋଟ୍ ମଧ୍ୟ ଯାଇପାରୁନଥିଲା, କରେଣ୍ଟ ଥିଲା ସେଥିପାଇଁ ଯାଇପାରୁନଥିଲା।
ସେ ଚେଷ୍ଟା କଲେ। ଆସ୍କାରେ ଗୋଟେ ବୋଟ୍ ଫଟି ଯାଇଥିଲା, କରେଣ୍ଟ ହେବି ଥିଲା ମଝିରେ, ତ ଏସବୁ ବାଧା ଥିଲା। କିନ୍ତୁ ତାକୁ ଇଏ କରିକି ବି କାଲି ବ୍ଲକ ଆଡମିନିଷ୍ଟ୍ରେସନ ସେଠି ପୁରା ମାନେ ଟିମ୍ ଇଏ କରିକି ବସିଥିଲେ और ସବୁ in coordination with police, fire, NDRF, ODRF ଏବେ ପର୍ଯ୍ୟନ୍ତ ପ୍ରପର କାମ ହେଇଛି। ଆମର ମେନ୍ 2 ଦିନ ପାଇଁ ମୋଟିଭ ଥିଲା, ଏମ୍ ଥିଲା କି କାହାର ଲାଇଫକୁ କିଛି ଥ୍ରେଟ୍ ହେବ ନାହିଁ। ତ ଆକର୍ଡିଂଲି ସେ ଏବେ ଥ୍ରେଟ୍ କିଛି ନାହିଁ, କିଛି କ୍ୟାଜୁଆଲିଟିଜ୍ ହେଲା ନାହିଁ ଗଞ୍ଜାମରେ। ତ ଆକର୍ଡିଂଲି ଏବେ କିନ୍ତୁ ଆମର ଫ୍ୟୁଚର ଚ୍ୟାଲେଞ୍ଜ ତାହାର restoration is the big challenge for us.
Sir, ଆମେ କହିବା ବାତ୍ୟା ପାଇଁ ଯଦି ଆମେ ପ୍ରସ୍ତୁତ ଥିଲେ, ବନ୍ୟା ପାଇଁ ପ୍ରସ୍ତୁତ ନଥିଲେ, ପ୍ରୋବ୍ଲେମ୍ ସେଇଠି ହେଇପାରିଲା।
ହଁ, ନିଶ୍ଚିତ ହେଇଥାନ୍ତା। ଯଦି ଆମେ ଇଭ୍ୟାକୁଏସନ୍ କରିନଥାନ୍ତା ତ it's a big problem for us.
ଆମେ ଶୁଣିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ପ୍ରତିକ୍ରିୟା, ଯେଉଁଠିକି ସେ କହୁଥିଲେ ପ୍ରାୟ ଲକ୍ଷେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଥଇଥାନ କରାଯାଇଥିଲା, ଅନ୍ୟତ୍ର ନେଇକି ଥଇଥାନ କରାଯାଇଥିଲା, ସେଥିପାଇଁ କୌଣସି ଜୀବନହାନି ହେଇପାରିନାହିଁ। ତଥାପି କ୍ରପ୍ ଡ୍ୟାମେଜ୍ ଅନେକ ଗୁଡ଼ିଏ ହେଇଛି। 5 ଦିନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ଅଛି, ସେମାନଙ୍କୁ କେମିତି ସେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ସେସବୁ, ଆଉ ରିଷ୍ଟୋରେସନ୍ ବା ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକି କୋଅର୍ଡିନେସନ୍ ସହିତ ସଫଳ ପରିଚାଳନା କରାଯାଇଥିବା ନିଜେ ଜିଲ୍ଲାପାଳ କହୁଛନ୍ତି।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଯାହା ଦେଖୁଥିଲେ ଆପଣ, ଗଞ୍ଜାମରେ ଆସିକାରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ଏବଂ ଦୁଇଟି ହେଲିକପ୍ଟର ନୌସେନାର ଏୟାରଷ୍ଟ୍ରିପ୍ ବାହାରିଛି ଏବଂ ଆକାଶ ମାର୍ଗରୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯେଉଁଥିରେ ରହିଛି ଚୁଡ଼ା, ଗୁଡ଼, ତା ସହିତ ପାଣି ପାଉଚ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ହଠାତ୍ ଲୋକଙ୍କୁ ଦରକାର ହେଉଛି। ଏବଂ ପୁଣି ଆଉ ଗୋଟେ ହେଲିକପ୍ଟର ଆସି ପହଞ୍ଚିବ 9:15, ଯାହା ସୂଚନା ଅଛି। ଏବେ ଆସନ୍ତୁ ଯିବା ଏପଟକୁ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ସବୁ ସ୍ଥାନର ଏବଂ ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିବେ ଆଉ ଏହା ବାଦ ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଯାଇ କାର୍ଯ୍ୟ ତଦାରଖ ପାଇଁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମନ୍ତ୍ରୀ ଶଶିଭୂଷଣ ବେହେରା ଓ ରମେଶ ମାଝୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସିକା ସହରରେ ବନ୍ୟା ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ଋଷିକୁଲିଆ ଓ ବଡ଼ ନଦୀ ଫୁଲିବା ଫଳରେ ଆସିକା ସହର ଜଳବନ୍ଦୀ ହୋଇଛି। ସହର ଭିତରେ ଛାତିଏ ପାଣି। ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱରପଲ୍ଲୀ ବନ୍ୟା ଜଳରେ ଉବୁଟୁବୁ।
ଘର ଭିତରେ ପାଣି ଲହଡ଼ି, ଛାତ ଉପରେ ଅସହାୟ ଅବସ୍ଥାରେ ହଜାର ହଜାର ଲୋକେ। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ସହ ବୁଡ଼ିଛି ଦୋକାନ ବଜାର। ଆସିକା ସବ୍ ଜେଲ୍ ଭିତରେ ବି ପାଣି ପଶିଛି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ। ବନ୍ୟା ଘେରରେ ଥିବା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିଛି ଏବଂ ବୋଟ୍ ଜରିଆରେ ରନ୍ଧା ଖାଦ୍ୟ ପହଞ୍ଚାଯାଉଛି। ଏବେ 7ଟି ବୋଟ୍ ଜରିଆରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆଉ 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ। ରାତିରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇ ଉଦ୍ଧାର ଜାରି ରଖାଯାଇଛି।